Good morning everyone, welcome back to our new vlog. ତ ଦେଖିପାରୁଥିବେ ସମସ୍ତେ, ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ହାଟ ପାଖରେ। ଏକାମ୍ର ହାଟ ସାମ୍ନାରେ ଥିବା କ୍ୟାପିଟାଲ ଏକ୍ଜାମ୍ ଥିଲା, ତ ସେଥିପାଇଁ ଆମେ ସକାଳୁ ସକାଳୁ ଏଇଠି ପଳେଇ ଆସିଛୁ ତାକୁ ନେଇକି।
ରୋଲ ନମ୍ବର ତୋର ପଡ଼ିଯିବ ତ admit କାର୍ଡ଼ରେ? ତ ଫାଇନାଲି ତୋର 3 ବର୍ଷର ଇନ୍ତଜାର ଖତମ ହେଲା, କେମିତି ଲାଗୁଛି? ତ ଆଜି ବାବୁନ ଯିବ ଏକ୍ଜାମ ଦେବାକୁ।
ତ ଏଇଠି ମୋର କିଛି ଚିହ୍ନା ପରିଚୟ ଲୋକ ଦେଖାହେଲେ, ତ ସେଠି ଆମେ ସାଙ୍ଗ ହେଇକି ସମସ୍ତେ ମିଶିକି ରାମ ମନ୍ଦିର ଯାଇଥିଲୁ। ତ ଏଇଠି ଦେଖନ୍ତୁ, ରାମ ମନ୍ଦିର ପାଖାପାଖି ପହଞ୍ଚିଗଲାଣି ଆସିକି। ଏବେ ଏଇଠି ପାରା ଗୁଡ଼ା ରାମ ମନ୍ଦିର ପାଖରେ ତ ଦେଖିଥିବେ ସମସ୍ତେ, ପାରା ଗୁଡ଼ା ଗାଧଉଛନ୍ତି, ସେଠି ଖାଇବା ବି ଖାଉଛନ୍ତି ସବୁ। ତ ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଏବେ ଟିକେ ରାମଙ୍କ ଦର୍ଶନ କରିବା ଆଉ ପୁଣି ଯିବା ଆମ ଜାଗାକୁ।
ଖିଆପିଆ ସରିଗଲା, ଦହିବରା ଖାଇଦେଲୁ, ଏବେ ଯିବା ରାମ ମନ୍ଦିର ପୁଣି। ତ ଚାଲନ୍ତୁ ପୁଣି ଯିବା ପୁଅର ଏକ୍ଜାମ୍ ହଲ୍ ପାଖକୁ। ଆଉ ଏଇଠି ଗୋଟେ ଅଛି ଜୟଗୁରୁ କ'ଣ ସତ୍ସଙ୍ଗ ମନ୍ଦିର, ସେଇଠି ଟିକେ ବୁଲିଯିବା। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି।
ହଁ, ପରୀକ୍ଷା ସରିଲା ବେଳକୁ 11ଟା ହେଇଯିବ। ଆଉ 8ଟା 9ଟାରେ ତାଙ୍କର ଆରମ୍ଭ ନା 10ଟା 11ଟା 2 ଘଣ୍ଟା ଆଉ।
ତ ଚାଲନ୍ତୁ ଆଜି ଦେଖିବା ଜୟଗୁରୁଙ୍କ ମନ୍ଦିର। ଆସେ। ଗଛ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, ଲଗେଇଛନ୍ତି। କେତେ ଗୋଲାପ ଗଛ, ଗେଣ୍ଡୁ ଗଛ, କ'ଣ କ'ଣ ସବୁ ଗଛ ଲାଗିଛି। ମନ୍ଦିରଟି ବି ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। ତା ଦେହରେ ଅଛି ହାତ ଧୋଇବା ପାଇଁ, ଇଏ କରିବା ପାଇଁ। ପାଦ ଧୌତ, ଏଇଠି ପାଦ ଧୁଅ। ଦେଖନ୍ତୁ, ତ ଯେମିତିକି ମୁଁ ଦେଖେଇଲି, ଏଇଠି ଗୋଡ଼ ଧୋଇବା ପାଇଁ ଅଛି, ଏଇଠି ଚପଲ ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ। ଏଇଠି ଏବେ ଆମେ ଜୋତା କାଢ଼ିଦେବା। ଏ ଆସ, ଏଇଠି କାଢ଼େ, ଥୋଇଦେବା। ଏଇଠି ଅଛି, ଏଇଠି ଜୋତା ରଖିଦେବା। ଚାଲନ୍ତୁ ଭିତରକୁ ଯିବା, ଗୋଡ଼ ଧୋଇବା। ଗୋଡ଼ ଧୋଇକି ଯିବା, ଭୁଲି ଯାଇଛି। ପାଦ ଧୋଇବା। ପାଣି ଆଣ। ଏଇ ଆ ଭିତରୁ ବାହାରିବ ନା ସାଇଡ଼୍ରେ? ସାଇଡ଼୍ରେ ଟ୍ୟାପ୍ ଅଛି। ଆଗରୁ ବୋଧେ ପାଣି ଏଇଠି ଭିତରେ ବାହାରୁଥିଲା। ଗୋଡ଼ ଧୁଅନ୍ତି, ଗୋଡ଼ ଏମିତି ଅଧା ଖଣ୍ଡିଆକି ଧୁଅନ୍ତିନି। ତ ଚାଲନ୍ତୁ ଭିତରକୁ ଯିବା। ଦୟାକରି ମୋବାଇଲ ବନ୍ଦ ରଖନ୍ତୁ। ତ ଏଇଠି ଆମେ ମୋବାଇଲ, ସେଇଠି ମୋବାଇଲ ବନ୍ଦ କରିବା ପାଇଁ ବୋର୍ଡ଼ ମରା ହେଇଥିଲା, ତ ସେଥିପାଇଁ ଆମେ ମାନେ କ'ଣ ଫୋନ୍ଟାକୁ ବନ୍ଦ କରିଦେଇଥିଲୁ। ରୁଲ୍ ଫଲୋ କରିବା। ତ ଏବେ ମନ୍ଦିର ଚାରିପଟଟା ବୁଲିକି ଦେଖିଦେବା। ବହୁତ ବଡ଼। ଖରାରେ ଅନେଇ ହେଉନି। ତ ଜାଗାଟା ତ ଦେଖିଲେ କେତେ ସୁନ୍ଦର, ବହୁତ ହି ଭଲ ଲାଗିଲା ଜାଗାଟା। ମନ୍ଦିରଟା, ତୁଳସୀ ଗଛ ବି ଲାଗିଛି, ଟଗର। ଦେଖନ୍ତୁ ଫୁଲ ଗୁଡ଼ା କେତେ ଭିନ୍ନ ତାର। ଫୁଲ ନା ଫଳ ଏଇଟା କ'ଣ ତାର ମୁଁ ତ ଜାଣିନି। ଆପଣମାନେ କମେଣ୍ଟ କରିବେ ଯିଏ ଜାଣିଛନ୍ତି କି ଏଇଟା।
ତ ଯଦି ଆପଣ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କୁଟୁମା ନା କ'ଣ ଗୋଟା ନା କହିଲେ, ମୁଁ ତ ଜାଣିନି। ପାଖ ବୁଲାବୁଲି ଆମର ସରିଲା, ତ ଏବେ ଚାଲିଲୁ ଆମେ ପୁଣି ସ୍କୁଲ ପାଖକୁ।